କଥା କହିବାର ଥିଲା।
କୁହ।
ଠିକ୍ ସମୟରେ ଖାଇବା ଆଉ ମେଡ଼ିସିନ ଖାଇବେ। ରାଗିକି ଅଭିମାନ କରିକି ଉପାସ ରହିବେନି। ଆପଣ ଠିକ୍ ସମୟରେ ଖାଇବା କି ମେଡ଼ିସିନ ଖାଇବେନି, ତାହେଲେ ମୁଁ ଯେଉଁଠି ବି ଥାଏ ମୋତେ ବହୁତ କଷ୍ଟ ହେବ।
ଇଏ ନାଇଁ, ଫାଇଲଟା ମୁଁ ଟିକେ।
କ'ଣ ପାଇଁ ଆପଣ ଏମିତି କରୁଛନ୍ତି? ମୁଁ ବୁଝିପାରୁନି କ'ଣ ପାଇଁ ଆପଣ ଏମିତି କରୁଛନ୍ତି। ବାରମ୍ବାର ମନା କରିଥିଲି ନା ଅଫିସର ଡକ୍ୟୁମେଣ୍ଟସ୍ ପଢ଼ିବେନି ବୋଲି। ଯଦି କେବେ ମୋ ଉପରେ ରାଗ ଲାଗେ, ତାହେଲେ ଅପାଙ୍କ ଫଟୋକୁ ଚାହିଁ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କରିବେ।
ବାବା, ତମ ଆଶୀର୍ବାଦରୁ ମୁଁ ଏଇଠି ଆସି ଭଲରେ ଭଲରେ ପହଞ୍ଚିଗଲି, କିନ୍ତୁ ଅସଲ ପରୀକ୍ଷା ତ ଆଗକୁ ଅଛି ବାବା। ବାବା, ମୋତେ କେବଳ ତମର ଆଶୀର୍ବାଦ ଦରକାର ବାବା। ମୋର ସବୁ ସୁବିଧା ଅସୁବିଧାରେ ମୋ ପାଖେ ପାଖେ ରୁହ ବାବା, ପ୍ଲିଜ୍। ମୋ ପାଖେ ପାଖେ ରହିବ ନା? ହୁଁ, ମୁଁ ଜାଣିଛି ତମେ ମୋ ପାଖେ ପାଖେ ନିଶ୍ଚୟ ରହିବ, କାହିଁକି ନା ତମେ ଭଲ ଭାବରେ ଜାଣିଛ ମୋର ତମ ଛଡ଼ା ଆଉ କେହି ବି ନାହାନ୍ତି। ଆଉ ମୁଁ ଏ କଥା ବି ଜାଣିଛି, ମୁଁ ହେଉଛି ତମର ଏକମାତ୍ର ଗେହ୍ଲା ଝିଅ। ମୁଁ ସତ କହିଲି ନା? ହୁଁ। ଆରେ ସାହିଲ, ଆସ ଆସ, ଭିତରକୁ ଆସ।
ମ୍ୟାଡ଼ାମ୍, ଆପଣ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି? ସକାଳ 7ଟା ବାଜିଲାଣି। ମୁଁ ଆପଣଙ୍କୁ କହିଥିଲି ବ୍ରେକଫାଷ୍ଟ କରିସାରିବା ପରେ ଆମେ କନଫରେନ୍ସକୁ ଯିବା, ବଟ୍ ଆପଣ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି।
ମୁଁ ରେଡ଼ି ଅଛି ସାହିଲ। କ'ଣ ହେଇଛି?
ନାଇଁ ମ୍ୟାଡ଼ାମ୍, କିଛି ନାହିଁ।
କୁହ ନା ସାହିଲ, କ'ଣ ହେଇଛି? ଶାଢ଼ୀ ଭଲ ଲାଗୁନି କି?
ଆକ୍ଚୁଆଲି ମ୍ୟାଡ଼ାମ୍, ଆଜି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
ସାହିଲ, ତମେ ବି ନା। Thank you. By the way, ତମେ ବି ଆଜି ବହୁତ ସ୍ମାର୍ଟ ଦେଖାଯାଉଛ।
Thank you ma'am.
ଯିବା ସାହିଲ। ସାହିଲ।
ହଁ ମ୍ୟାଡ଼ାମ୍।
ଯିବା।
ହଁ, ଚାଲନ୍ତୁ। ମ୍ୟାଡ଼ାମ୍, ବସନ୍ତୁ। ମ୍ୟାଡ଼ାମ୍, ଆମେ ବ୍ରେକଫାଷ୍ଟ କରିସାରିବା ପରେ ଡାଇରେକ୍ଟ କନଫରେନ୍ସ ଆଟେଣ୍ଡ କରିବା ପାଇଁ ଯିବା। ଆଉ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଆପଣ ସେମିତି ମେଣ୍ଟେନ୍ କରିବେ। ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହେଁ। ମ୍ୟାଡ଼ାମ୍, କନଫରେନ୍ସ ଆଟେଣ୍ଡ କରିବା ପାଇଁ ବିଭିନ୍ନ ଜାଗାରୁ ବହୁତ ଗୁଡ଼ିଏ ଇନଭେଷ୍ଟର ଆସିଥିବେ। ଯେଉଁମାନଙ୍କର ପ୍ରେଜେଣ୍ଟେସନ୍ ସେମାନଙ୍କୁ ଭଲ ଲାଗିବ, ସେମାନେ ତାଙ୍କ ନିଜ ତରଫରୁ ହିଁ ଟଙ୍କା ଇନଭେଷ୍ଟ କରିବା ପାଇଁ ପ୍ରପୋଜାଲ୍ ଦିଅନ୍ତି। ଆଉ ସେଇଥିପାଇଁ ମ୍ୟାଡ଼ାମ୍, ଆମ ପ୍ରେଜେଣ୍ଟେସନ୍ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ସେଇଥିପାଇଁ ମ୍ୟାଡ଼ାମ୍, ଆପଣଙ୍କୁ ଏକଦମ କନଫିଡେଣ୍ଟ ରହିବାକୁ ପଡ଼ିବ। ଆପଣଙ୍କ କଥାବାର୍ତ୍ତା, ବିହେଭିଅର, ସେଲ୍ଫ କନଫିଡେନ୍ସ, ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଇଫେକ୍ଟ ପକାଇବ, ସୋ that ସେମାନେ ଫିଲ୍ କରିବେ ଯେ ଆମ ପ୍ରେସ୍ର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି। ଆଉ ମ୍ୟାଡ଼ାମ୍, you know exactly ଏଇ ଫର୍ମୁଲା ସାର୍ ପ୍ରତିବର୍ଷ ଏଠି ଆପ୍ଲାଏ କରନ୍ତି।
ଆଉ ସାର୍ ଆଉ କ'ଣ କ'ଣ କରନ୍ତି?
ସାର୍ ଦେଖିବାକୁ ଗଲେ ସାର୍ ତ ଏଠି ବହୁତ ପପୁଲାର, ତାଙ୍କର ରେପୁଟେସନ୍ ବହୁତ ଭଲ। ସୋ that ଆପଣଙ୍କ ସହିତ ବହୁତ ଲୋକ ଇଣ୍ଟରାକ୍ଟ କରିବାକୁ ଚାହିଁବେ, ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ସୋ ଆପଣଙ୍କୁ ସେଇ ହିସାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ସାହିଲ, I'll try my best to impress them.
I know ma'am. ଯିବା।
Are you mad? देख के नहीं चल सकते? Shit.
Sorry sir.
What sorry? Huh? What sorry, huh? You don't know how to serve people? Idiot. Shit. पूरा ड्रेस खराब कर दिया। Shit. देख के नहीं चल सकते?
Sahil, Sahil, relax.
What relax यार?
ठीक ଅଛି साहिल।
पूरा ड्रेस खराब हो गया।
अब जाओ।
Shit.
William Wordsworth is a poet of nature. See, he has got a vast knowledge given to the society, especially in the English literature. And for you, fortunately, you have got this solitary reaper. See, he can be compared to our Kalidas. It is too much humidity, so much plants. Whatever he has written, whatever a small girl, she's moving around there. You know, he saw this girl regarding nature, written volumes of poem. We are fortunate, there's not a second poet that our English literature.
Sir, ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଏଠି ଯାଇପାରିବିନି। ଏତେବେଳେ ତ ଏପର୍ଯ୍ୟନ୍ତ କ୍ଲାସ୍ ସରିନି, ମୁଁ ଯିବି କେମିତି?
କିନ୍ତୁ ସାର୍, ଆପଣ ତ ଏବେ ସେନ୍ସଲେସ୍ ହେଇଯାଇଥିଲେ, ଆପଣଙ୍କୁ ରେଷ୍ଟ ଦରକାର।
ଠିକ୍ ଅଛି ବାବା, ତମର କି ବ୍ୟସ୍ତ ହୁଅନି। ମୁଁ ତମମାନଙ୍କୁ ପଢ଼େଇ ସାରିଲା ପରେ ମୁଁ ଚାଲିଯିବି। ବର୍ତ୍ତମାନ ମୋତେ ମୋର ଡ୍ୟୁଟି କରିବାକୁ ଦିଅ। ହଁ, ମୋର ତ କ୍ଲାସ୍ ଏପର୍ଯ୍ୟନ୍ତ ସରିନି। ସବୁଠୁ ମୋର ଇମ୍ପୋର୍ଟାଣ୍ଟ ଡ୍ୟୁଟି ହେଉଛି ତମମାନଙ୍କୁ ପଢ଼େଇବା।
ଠିକ୍ ଅଛି ସାର୍, ଆମେ ରୁମ୍ରେ ଗରମରେ କ'ଣ ପାଇଁ ପାଠ ପଢ଼ିବା? ଚାଲନ୍ତୁ, ଆମେ ଲନ୍ରେ ଗଛ ତଳେ ବସି ପାଠ ପଢ଼ିବା।
ହଁ, ଠିକ୍ ଅଛି, ଯିବା, ଚାଲ ଚାଲ ଯିବା।
ଏମିତି କରିଦେବା, ଏମିତି। ତାପରେ ଏଟାକୁ
ଆସ୍ଥା, ଆମା ଖାଇବୁ।
ରହିତ ଜେଜେମା, ମୁଁ ଡ୍ରଇଂ କରୁଛି।
ଆରେ, ପ୍ରଥମେ ଖାଇ ନେବୁ, ତାପରେ ଡାଡାଙ୍କ ସହିତ ମିଶିକି ଡ୍ରଇଂ କରିବୁ। ଆ।
ଖାଇ।
ଆସ ମା, ମୁଁ କେତେ ବଢ଼ିଆ ବଢ଼ିଆ ଜିନିଷ ମୁଁ ବନେଇଛି, ମାମା ଖାଇ ନେବ ଚୁପଚାପ। ଚାଲ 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 ଚାଲ, ମୁହଁ ଖୋଲ, ମୁହଁ ଖୋଲ।
ତମେ ମୋ ପାଇଁ ଏଇସବୁ ତିଆରି କରିକି ଆଣିଛ ଜେଜେମା?
ଖାଇକି ଦେଖ, କେତେ ବଢ଼ିଆ ଲାଗିବ, ଖାଇଲ।
ତମେ ବୁଢ଼ୀ ହେଇଗଲଣି, ସେଥିପାଇଁ ମତେ କ'ଣ ଖାଇବାକୁ ଭଲ ଲାଗେ ତମେ ଭୁଲିଗଲଣି।
ଆସ୍ଥା, ମୁଁ କହିଲି ପରା ଖାଇନେ, ଖାଇକି ଦେଖ।
ନାଇଁ, ମୁଁ ସବୁ ଖାଇବିନି।
କହିଲି ପରା ମା, ଖାଇନେ। ମୁଁ ନା ତୋ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଉ ବନେଇବି। ଏଇଟା ଖାଇନେ, ଖାଇନେ।
କାହିଁକି ସକାଳୁ ସକାଳୁ ମୋ ମୁଡଟା ଅଫ୍ କରୁଛ କହିଲ? ମୁଁ ଖାଇବିନି।
ଆସ୍ଥା, କ'ଣ ହଉଛି? ଖାଇବାକୁ କ'ଣ ଏମିତି କହନ୍ତି? ଚା ଦିଆହେଇଛି, ଖାଇଦିଅ।
ଡାଡା, ମତେ ମମିଙ୍କ ହାତ ରନ୍ଧା ବହୁତ ଭଲ ଲାଗେ, ମୁଁ ତାଙ୍କ ହାତ ରନ୍ଧା ଖାଇବି।
ଆସ୍ଥା, ତୋ ମମି ପରା ଦିଲ୍ଲୀ ଯାଇଛି। ତୁ ସୁନା ପିଲା ପରି ଏଇଟା ଖାଇନେ। ନେକ୍ସଟ ଟାଇମ୍ ମୁଁ ତୋ ପାଇଁ ବହୁତ ବଢ଼ିଆ ଜିନିଷ ବନେଇବି। ନେଲୁ ମା।
ନାଇଁ, ମୁଁ ଏସବୁ ଖାଇବିନି।
ଆସ୍ଥା, ତୁ ଆଜିକାଲି ବହୁତ ଦୁଷ୍ଟ ହେଲୁଣି, ଟିକେ ଟିକେ କଥାରେ ଜିଦ୍ କରୁଛୁ। ଚା ଦିଆହେଇଛି, ଖାଇଦେ।
ନା, ମମି ଆସିକି ମୋ ପାଇଁ ଆଗ ନୁଡଲ୍ସ ତିଆରି କରିବେ, ତାପରେ ମୁଁ ଖାଇବି।
ଆସ୍ଥା!
ସାର୍, ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି? ସାର୍, ସମସ୍ତେ ଅପେକ୍ଷା କରିଛନ୍ତି, କନଫରେନ୍ସ କ'ଣ ଆରମ୍ଭ ହେଇନି?
ଆଉ 10 ମିନିଟ୍ ଭିତରେ ଆରମ୍ଭ ହେଇଯିବ।
ଆଚ୍ଛା।
ନମସ୍କାର। ସାହିଲ, ଆ ଭିତରେ ମ୍ୟାରେଜ୍ କରିସାରିଲେଣି, ମୋତେ ଇନଭାଇଟ୍ କରିନ? ଯାହା କୁହ, ତମ ଦୁଇ ଜଣ ଯୋଡ଼ି ଭାରି ସୁନ୍ଦର ହେଇଛି। କ'ଣ ହେଲା, ତମେ ଦୁଇ ଜଣ ଏମିତି ଚୁପ୍ ହେଇଗଲା?
Hi. Hello.
I'm Ritika Mukherjee from Calcutta.
Myself, Ananya Mohanty from Bhubaneswar.
I know. Actually, conference में आपने प्रेस के बारे में जो प्रेजेंटेशन दिए, it's really fantastic. I'm impressed.
Thank you. Thank you very much.
मुझे लगता है कि आप बहुत कॉन्फिडेंस के साथ ये कॉन्फ्रेंस अटेंड करने आए हैं। By the way, your combination with your husband is very good.